ଆଜି ହେଉଛି ରଜ, ସାରା ଓଡ଼ିଶାର ଗଣପର୍ବ ରଜ। ହେଲେ 2 ବର୍ଷ ଧରି ମହାମାରୀ କରୋନାକୁ ପ୍ରତିହତ କରିବାକୁ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି କଟକଣା ଜାରି ରଖିଛନ୍ତି। ତେଣୁ ଆଗ ଭଳି ସେ ମଉଜ ନାହିଁ କି ଗାଁ ତୋଟାରେ ଦୋଳି ଖେଳ ଦେଖିବାକୁ ମିଳୁନାହିଁ, ଆଉ ଶୁଭୁନାହିଁ ରଜ ଦୋଳି ଗୀତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଫିକା ପଡ଼ିଛି ରଜ। ଘରେ ରହି ପିଲାମାନେ ରଜ ପାଳୁଥିବା ଦେଖିବାକୁ ମିଳିଛି। ନୂଆ ପୋଷାକ ପିନ୍ଧି ପୋଡ଼ପିଠା ଖାଇ ଘରେ ହିଁ ନିଜ ନିଜ ପରିବାର ଲୋକଙ୍କ ସହିତ ରଜମୌଜ କରୁଥିବା ଦେଖିବାକୁ ମିଳିଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।